ଦ୍ୱିତୀୟ ଅଧ୍ୟାୟ, ପରିମେୟ ସଂଖ୍ୟା, ଅନୁଶୀଳନୀ 2A। ପ୍ରଥମ ପ୍ରଶ୍ନ, ନିମ୍ନସ୍ଥ ପ୍ରଶ୍ନ ଗୁଡ଼ିକର ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କର। ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କରିବାର ସବୁଠାରୁ ସହଜ ଉପାୟ, ଧନାତ୍ମକ ସଂଖ୍ୟା ଗୁଡ଼ିକୁ ଋଣାତ୍ମକ ସଂଖ୍ୟା କରିବା ଆଉ ଋଣାତ୍ମକ ରାଶି ଗୁଡ଼ିକୁ ଆମେ ଧନାତ୍ମକ ରାଶିରେ ପ୍ରକାଶ କରିବା। ତେବେ ଆମ ପ୍ରଥମ ଯେଉଁ ପରିମେୟ ସଂଖ୍ୟା 2/8, ଏଇଟା ଗୋଟେ ଆମର ଧନାତ୍ମକ ପରିମେୟ ସଂଖ୍ୟା। ଏହାକୁ ଆମେ -2 ବିଭକ୍ତ 8 ଯଦି କରିଦେବା, ଇଏ ଆମର ହେଇଯିବ 2/8ର ଯୋଗାତ୍ମକ ବିଲୋମୀ। ସେଭଳିଆ ସେକେଣ୍ଡ ବିଟ୍ ଆମର ଯେଉଁ ଅଛି -5/9, ଇଏ ଗୋଟେ ଆମର ଯେଉଁ ଋଣାତ୍ମକ ପରିମେୟ ସଂଖ୍ୟା। ତେବେ ୟାକୁ ଆମେ ଯଦି ଧନାତ୍ମକ ପରିମେୟ ସଂଖ୍ୟା ଲେଖିଦେବା, ଇଏ ତାର ହେଇଯିବ ଆମର ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ ମାନେ ଋଣାତ୍ମକ ସଂଖ୍ୟାଟିକୁ ଧନାତ୍ମକ ସଂଖ୍ୟାରେ ପ୍ରକାଶ କରିବା ଆଉ ଧନାତ୍ମକ ସଂଖ୍ୟାଟିକୁ ଋଣାତ୍ମକ ସଂଖ୍ୟାରେ ପରିପ୍ରକାଶ କରିବା, ସବୁଠାରୁ ସହଜ ଉପାୟ। ତେବେ ଯେଉଁ ବିଟ୍ 3, ଦୁଇଟା ସଂଖ୍ୟା ଋଣାତ୍ମକ ସଂଖ୍ୟା, ତେଣୁ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, 5। ଏହାର ଯୋଗାତ୍ମକ ବିଲୋମୀଟି ହେଇଯିବ -6/5। ଏହାର 2 ବାଇ -9ର ଯୋଗାତ୍ମକ ବିଲୋମୀ ହେଇଯିବ 2/9, କାରଣ ମାଇନସ୍ ଅଛି, ଋଣାତ୍ମକ ସଂଖ୍ୟାଟି ଅଛି, ୟାକୁ ଆମେ ଧନାତ୍ମକ ସଂଖ୍ୟାରେ ପ୍ରକାଶ କରିବା। ଆଉ 19 ବାଇ -6ର ଯୋଗାତ୍ମକ ବିଲୋମୀ ହେଇଯିବ 19/6। ଏବେ 2 ନମ୍ବର ପ୍ରଶ୍ନକୁ ଆସିବା। 2 ନମ୍ବର ପ୍ରଶ୍ନରେ କହିଛି, ନିମ୍ନସ୍ଥ ସଂଖ୍ୟାମାନଙ୍କର ଗୁଣାତ୍ମକ ବିଲୋମୀ ନିର୍ଣ୍ଣୟ କର। ଗୁଣନାତ୍ମକ ବିଲୋମୀରେ ଆମେ ଯେଉଁ ଆମର ଭଗ୍ନାଂଶ ସଂଖ୍ୟାଟି ଥାଏ, ଲବ ବାଇ ହର ଥାଏ, ତାକୁ ଆମେ ହର ବିଭକ୍ତ ଲବରେ ପ୍ରକାଶ ଯଦି କରିଦେବା, ସେ ଆମର ଗୁଣାତ୍ମକ ବିଲୋମୀ ହେଇଯିବ। ଲବ ଆଉ ହରକୁ ଏକ୍ସଚେଞ୍ଜ କରିଦେବା। ତେବେ ଆମର ଏଠି -13ର ଗୁଣାତ୍ମକ ବିଲୋମୀ କେତେ ହେବ ନା, ଏଠି ହରରେ କିଛି ନାହିଁ ମାନେ 1 ଅଛି, ମାନେ ଏହାର ଗୁଣାତ୍ମକ ବିଲୋମୀ ହେଇଯିବ 1 ବାଇ -13। ସେଇଭଳିଆ 13 ବାଇ 19ର ଗୁଣନାତ୍ମକ ବିଲୋମୀ ହେଇଯିବ 19/13, କାରଣ ଏ ଯେଉଁ ହରଟା ଥିଲା ସେ ଲବ ପାଖକୁ ପଳେଇବ ଆଉ ଏଇ ଲବଟା ହର ପାଖକୁ ପଳେଇ ଆସିବ। ନେକ୍ସଟ ବିଟ୍କୁ ଆସିଗଲା ଆମର 5 ବାଇ 1/5 ଅଛି। 1/5, 1/5ର ଗୁଣାତ୍ମକ ବିଲୋମୀ ହେଇଯିବ 5/1, କିମ୍ବା ୟାକୁ ଆମେ 5 ବୋଲି ବି ଲେଖିପାରିବା। ଦେଖନ୍ତୁ, ଦୁଇଟା ଯାକ ଋଣାତ୍ମକ ସଂଖ୍ୟା ଅଛି, ମାଇନସ୍ ମାଇନସ୍ ଆମେ ଜାଣିଛୁ, ମାଇନସ୍ ଇଣ୍ଟୁ ମାଇନସ୍ ଯେତେବେଳେ କରିବା ସେ ପ୍ଲସ୍ ହେଇଯିବ। ଦୁଇଟା ଋଣାତ୍ମକ ସଂଖ୍ୟାକୁ ଯେତେବେଳେ ଆମେ ଗୁଣନ କରିବା, ସେ ଧନାତ୍ମକ ରାଶିରେ ପ୍ରକାଶ ହେଇଥାଏ। ଆଉ 3 into 5 15 divided by 8 into 7 56। ତେବେ ଏହାର ଉତ୍ତରଟି ହେଇଯିବ 56/15, କାରଣ ଆମେ ୟାକୁ ମଲ୍ଟିପ୍ଲାଏ କଲା ବେଳକୁ ଆମେ ଏଇ ସଂଖ୍ୟାଟି ପାଇଲୁ ଆଉ ଏଇ ସଂଖ୍ୟାର ଗୁଣାତ୍ମକ ବିଲୋମୀ 56/15 ହେଇଯିବ। Next, -1 into -2/5। ତେବେ ଏଠି ଆମର ଯେଉଁ -1 ଅଛି, ୟା ହରରେ କିଛି ନାହିଁ ମାନେ ଆମର 1 ଅଛି। ତେବେ ଆମେ ସଂଖ୍ୟାଟିକୁ ପ୍ରଥମେ ଗୁଣନ କରିଦେବା। ତେବେ -1 ଇଣ୍ଟୁ -2 ଆସିଯିବ ଆମର +2 ଡିଭାଇଡେଡ୍ ବାଇ 5। ତେବେ ଏହାର ଗୁଣାତ୍ମକ ବିଲୋମୀଟି ହେଇଯିବ 5/2। ପ୍ରଶ୍ନଟିକୁ ଦେଖିବା, -1ର ଗୁଣାତ୍ମକ ବିଲୋମୀ କେତେ ହେବ? ଯେଉଁ -1 ଅର୍ଥାତ୍ ଏହାର ଗୁଣାତ୍ମକ ବିଲୋମୀ ହେଇଯିବ 1 ବାଇ -1, ଅର୍ଥାତ୍ ସେଇ -1 ହିଁ ରହିବ, କାରଣ ଆମେ ଜାଣିଛୁ 1 ବାଇ 1 ଅର୍ଥାତ୍ ସେଇ 1। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା, ନିମ୍ନସ୍ଥ ଉକ୍ତି ଗୁଡ଼ିକ କେଉଁ ନିୟମ ବ୍ୟବହାର କରାଯାଇଛି ଲେଖ। ଏଇ ଯେଉଁ ଉକ୍ତି ଗୁଡ଼ିକ ଦିଆହେଇଛି, ଏଗୁଡ଼ା କେଉଁ ନିୟମ ପାଳନ କରିଛି ଦେଖିବା ଆମେ। ପ୍ରଥମ, -4/5 into 1 is equals to 1 into -4/5 equal to -4/5। ଏ ଆମର ଅଭେଦ ନିୟମ ପାଳନ କରୁଛି। ସେକେଣ୍ଡ ବିଟ୍ଟିକୁ ଦେଖିବା। Second, -13/17 into -2/7। ଏଠି କିଛି ନାହିଁ, ସେ ଏହାର ଜଷ୍ଟ କ୍ରମ ବଦଳାଇଛି। ଇଏ ୟା ପାଖକୁ ପଳେଇ ଆସିଛି, ଇଏ ୟା ପ୍ଲେସ୍କୁ ପଳେଇ ଆସିଛି। ତେଣୁ ୟାକୁ ଆମେ ଲେଖିପାରିବା ଗୁଣନର କ୍ରମ ବିନିମୟ ନିୟମ। -19/29 into 29 by -19। ଏଠି ଆମର ସବୁଗୁଡ଼ା କଟିଯାଇକି ତାର ଉତ୍ତରଟି ଆସିଲା 1। ଇଏ ହେଇଗଲା ଆମର ବିଲୋମୀ ନିୟମ।
1/3 into 6 into 4/3କୁ ଆମେ ଚନ୍ଦ୍ରବନ୍ଧନୀ ମଧ୍ୟରେ ରଖିଛୁ, ଆଉ 1/3 ଇଣ୍ଟୁ 6କୁ ଚନ୍ଦ୍ରବନ୍ଧନୀ ରଖିଛୁ ଇଣ୍ଟୁ 4/3। ଇଏ ଆମର ଗୁଣନର ସହଯୋଗୀ ନିୟମ ପାଳନ କରୁଛି। 6/13କୁ -7/16ର ବ୍ୟୁତ୍କ୍ରମ ସହିତ ଗୁଣନ କରିବା। ପ୍ରଥମେ ଆମେ ଏଠି ଦେଖିବା -7/16ର ବ୍ୟୁତ୍କ୍ରମ କହିଛି, କାରଣ -7/16ର ବ୍ୟୁତ୍କ୍ରମଟି ହେଇଯିବ ଆମର 16/7, -16/7, କାରଣ ବ୍ୟୁତ୍କ୍ରମ ଆଉ ଗୁଣନାତ୍ମକ ବିଲୋମୀ ଦୁଇଟା ସମାନ ଜିନିଷ, ଦୁଇଟା ସମାନ ୱାର୍ଡ। ତେବେ ଆମକୁ ସେ କିସ କହିଥିଲେ ପ୍ରଶ୍ନଟିରେ? 6/13କୁ -7/16ର ଗୁଣ ବ୍ୟୁତ୍କ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କର କୁହାଯାଇଥିଲା। ତେବେ ଆମେ ଏଠି ଗୁଣନ କରିଦେବା 6 divided by 13 into -16 divided by 7। ଏହାର ଉତ୍ତରଟି ଆସିଯିବ ଆମର -96 divided by 91। 5 number କ୍ୱେଶ୍ଚନଟିକୁ ଦେଖିବା। 1.1 ବିଭକ୍ତ 8ର ବ୍ୟୁତ୍କ୍ରମ ହେବ କି? ତେବେ ଏଇ ସଂଖ୍ୟାଟିକୁ ଦେଖିବା, ଏହାର ବ୍ୟୁତ୍କ୍ରମ ସଂଖ୍ୟାଟି କେତେ? ତେବେ 1.1 ବିଭକ୍ତ 8 ସଂଖ୍ୟାଟି କେତେ ହେଇଯିବ ନା ଆମର 8 into 1 plus 1 divided by 8, ଅର୍ଥାତ୍ 9/8। 9/8ର ବ୍ୟୁତ୍କ୍ରମ ଆମର, ଏହାର ବ୍ୟୁତ୍କ୍ରମ ହେଇଯିବ, 9/8ର ବ୍ୟୁତ୍କ୍ରମ ହେବ ଆମର 8/9, ଅର୍ଥାତ୍ ଦୁଇଟା ସଂଖ୍ୟା ସମାନ ହେଇଗଲା, 8/9, ଏ ବି 8/9, ଅର୍ଥାତ୍ ଏ ବ୍ୟୁତ୍କ୍ରମ ହେବ। ତେବେ ଆମେ ଲେଖିପାରିବା 8/9 1.1 ବିଭକ୍ତ 8ର ବ୍ୟୁତ୍କ୍ରମ ହେବ। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ଏଠି ମଧ୍ୟ ସେମ୍ କହିଛି, ଏଇ ଯେଉଁ 0.3 ଏଇ ସଂଖ୍ୟାର ବ୍ୟୁତ୍କ୍ରମ ହେବ କି? ଆମେ ଦେଖିବା। ତେବେ ପ୍ରଥମ ସଂଖ୍ୟାଟି ଦେଇଛି 0.3, ଏଇ ସଂଖ୍ୟାଟିକୁ ଆମେ ଲେଖିପାରିବା 3 ବିଭକ୍ତ 10। ଆଉ ଯେଉଁ ସଂଖ୍ୟାଟି ଦେଇଛି 3.1 ବିଭକ୍ତ 3, ଏଇ ସଂଖ୍ୟାଟି ଆମର ହେଉଛି 10 ଡିଭାଇଡେଡ଼ ବାଇ 3। ଆଉ ଏହାର ବ୍ୟୁତ୍କ୍ରମ ସଂଖ୍ୟାଟି ଆମର ଆସିଯିବ 3/10। ତେଣୁ ଏଇ ଦୁଇଟା ସଂଖ୍ୟା ଆମର ସମାନ ହେଇଗଲା, ତେଣୁ ଇଏ ବି ଆମର ବ୍ୟୁତ୍କ୍ରମ ହେବ। ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ, ଏହାର ଉତ୍ତରଟି ହେଇଯିବ 0, କାରଣ 0ର ବ୍ୟୁତ୍କ୍ରମ ନାହିଁ। ଦ୍ୱିତୀୟ ପ୍ରଶ୍ନ, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ। ଗୋଟେ ପରିମେୟ ସଂଖ୍ୟା ନେବା ଯାହାର ବ୍ୟୁତ୍କ୍ରମ ତାହା ସହିତ ସମାନ ହେବ 1, ଆଉ ଅନ୍ୟ ସଂଖ୍ୟାଟି ହେବ -1, କାରଣ 1ର ବ୍ୟୁତ୍କ୍ରମ ସେଇ 1 ଆସିଥାଏ ଆଉ -1ର ବ୍ୟୁତ୍କ୍ରମ ମଧ୍ୟ ସେଇ -1 ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ଗୋଟେ ପରିମେୟ ସଂଖ୍ୟା ଯିଏକି ତାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ଆମେ ଯୋଗାତ୍ମକ ବିଲୋମୀରେ ଜାଣିଛେ ଋଣାତ୍ମକ ସଂଖ୍ୟାଟି ଧନାତ୍ମକ ସଂଖ୍ୟାରେ ପ୍ରକାଶ କରାଯାଏ ଆଉ ଧନାତ୍ମକ ସଂଖ୍ୟାଟିକୁ ଋଣାତ୍ମକ ସଂଖ୍ୟାରେ ପରିପ୍ରକାଶ କରାଯାଏ। ତେବେ କେଉଁ ସଂଖ୍ୟାଟି ଆମର ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ ହେବ? 0, 0। ପରବର୍ତ୍ତୀ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। ଶୂନର ବ୍ୟୁତ୍କ୍ରମ, ଶୂନର ବ୍ୟୁତ୍କ୍ରମ ନାହିଁ, କାରଣ ଶୂନର ବ୍ୟୁତ୍କ୍ରମ ଆମର 1/0 ଆସିଯିବ, କାରଣ ଏଠି ହରରେ କିଛି ନାହିଁ ମାନେ 1 ଅଛି, 1/0 ଯେଉଁଟାକି ଆମର ନିରର୍ଥକ ହୋଇଥାଏ, ଅର୍ଥାତ୍ ଶୂନର ବ୍ୟୁତ୍କ୍ରମ ନାହିଁ। ଦ୍ୱିତୀୟ ପ୍ରଶ୍ନ, ଡେସ୍ ଓ ଡେସ୍ ସଂଖ୍ୟା ମାନେ ନିଜେ ନିଜର ବ୍ୟୁତ୍କ୍ରମ। କେଉଁ ସଂଖ୍ୟାଟି ନିଜେ ନିଜର ବ୍ୟୁତ୍କ୍ରମ ହେବ? ଗୋଟେ 1 ଆସିବ ଆଉ ଗୋଟେ -1 ଆସିବ। -5ର ବ୍ୟୁତ୍କ୍ରମ, -5ର ବ୍ୟୁତ୍କ୍ରମ ମାନେ -5, ଆମ ଏଠି ହରରେ କିଛି ନାହିଁ ମାନେ 1 ଅଛି, ତା ବ୍ୟୁତ୍କ୍ରମ ହେଇଯିବ 1 ବାଇ -5, ଅର୍ଥାତ୍ ଏହାର ଉତ୍ତର ହେଇଯିବ -1/5। ତ କହିଛି 1 by x, x is not equal to 0ର ବ୍ୟୁତ୍କ୍ରମ। ସେ କହିଛି ଯେ ସଂଖ୍ୟାଟି ଏକ୍ସଟା ଯଦି ଆମର ଶୂନ ହେବ ନାହିଁ, ତେବେ ତାର ବ୍ୟୁତ୍କ୍ରମ କେତେ ହେବ ନା ସେ ଏକ୍ସ ହିଁ ହେବ।
ପରବର୍ତ୍ତୀ ପ୍ରଶ୍ନ, ଯେକୌଣସି ପରିମେୟ ସଂଖ୍ୟାର ଗୁଣଫଳ ଏକ କ'ଣ ହେବ? ଧରାଯାଉ ଆମେ ଦୁଇଟା ପରିମେୟ ସଂଖ୍ୟା ନେବା, ଗୋଟେ ନେବା 1/2 into 1/4, ତେବେ ଏହାର ଗୁଣଫଳ ଆସିଯିବ 1/8, ଯେଉଁଟାକି ଗୋଟେ ପରିମେୟ ସଂଖ୍ୟା। ତେବେ ଆମେ ଜାଣିଲୁ ଯେ ଯେକୌଣସି ପରିମେୟ ସଂଖ୍ୟାର ଗୁଣଫଳ ଏକ ପରିମେୟ ସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନ, ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ। ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ସର୍ବଦା ଏକ ଋଣାତ୍ମକ ପରିମେୟ ସଂଖ୍ୟା ହିଁ ହୋଇଥାଏ। ମନେ କରନ୍ତୁ ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା ହେଉଛି -1/2, ଏହାର ବ୍ୟୁତ୍କ୍ରମ ମଧ୍ୟ ସେ ଋଣାତ୍ମକ ସଂଖ୍ୟା ଆସିବ -2/1। ଏ ମଧ୍ୟ ଆମର ଆସିଲା ଋଣାତ୍ମକ ସଂଖ୍ୟା। ତେଣୁ ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ ଋଣାତ୍ମକ ପରିମେୟ ସଂଖ୍ୟା।